ଫାଷ୍ଟ ମୋ ନାଁ ବଜରଙ୍ଗ ପାଞ୍ଜିଆ, ମୁଁ ମୈଦଲପୁରର ପିଲା। ମୋର ସେକେଣ୍ଡ ସେମିଷ୍ଟାର, ସେକେଣ୍ଡ ଇୟର୍ରେ ପଢ଼ୁଛି। ହେଲେ ସନ୍ଧ୍ୟା ଟାଇମ୍ରେ ମୁଁ ବାହାରୁ ବୁଲିକି ହଷ୍ଟେଲକୁ ଯାଉଥିଲି। ହଷ୍ଟେଲ ଗଲାବେଳେ ତାଙ୍କେ କେତେଜଣ ପିଲା ଖେଳୁଥିଲେ, ଭଲିବଲ୍ ଖେଳୁଥିଲେ। ଭଲିବଲ୍ ଖେଳିଲା ସମୟରେ ସେମାନେ ଫିଲ୍ଡ ଆଡ଼େ ମାରିଦେଲେ ବଲ୍ଟାକୁ। ହେଲେ ଫିଲ୍ଡ ଆଡ଼େ ବହୁତ ଘାସ ଥିଲା, ତ ସନ୍ଧ୍ୟା ଟାଇମ୍ରେ ପୋକଜୋକ ଥିବେ ବୋଲି ମୁଁ ଗଲିନି। ତାପରେ ସେମାନେ ମୋତେ ବଲ୍ ଗୋଟାଏ କହିଲେ। ହେଲେ ମୁଁ ବଲ୍ ଗୋଟେଇକି ଦେଲି ନାହିଁ, ଯିଏ ମାରିଛ ସିଏ ନେଇକି ଯିବ ବୋଲି କହିଲି। ହେଲେ ସେମାନେ ଆସିକି ମୋତେ ଧମକେଇଲେ ଯେ ବଲ୍ କ'ଣ ଗୋଟଉନୁ, ଆମର କଥା କ'ଣ ମାନୁନୁ, ଏସବୁ କହିଲେ। ଆଉ ସେତିକିରେ ମୁଁ ସାର୍କୁ ଫୋନ୍ କରିବି ବୋଲି ଭାବିଲି, କିନ୍ତୁ ସାର୍ଙ୍କ ନମ୍ବର ନଥିଲା। ତେଣୁ ମୁଁ ମୋ ନିଜ ଭାଇକୁ ଫୋନ୍ କଲି। ଫୋନ୍ କଲାରୁ ହେଲେ ସେ ସମୟରେ ମୋ ଭାଇ ଟେକିଲେ ନାହିଁ, କଲ୍ ଟେକିଲେ ନାହିଁ, ସେ ବିଜି ଥିଲେ ବୋଧେ। ତାପରେ ସେ ପରେ କଲ୍ କଲେ। ତାପରେ ମୁଁ ସବୁ ମ୍ୟାଟର୍ କହିଲା ପରେ କିଛି ସମୟ ପରେ ସେମାନେ ଯେଉଁ ଆମର ଥାର୍ଡ଼ ଇୟର୍ ପିଲାମାନେ ମୋତେ ମିଟିଂ ଗୋଟେ କରି ଡାକିଲେ। ଡାକିଲାରୁ ମୁଁ ଗଲି ସେଠି। ହେଲେ ସବୁ କଥାବାର୍ତ୍ତା ଚାଲିଥିଲା। ହେଲେ ମୁଁ ମୋ ଭାଇ ସହିତ କଥା କରେଇଲି। ହେଲେ ମୋ ଭାଇର କଥା କିଏ ମାନିଲେ ନାହିଁ, ତାଙ୍କୁ ମାନେ ଅପମାନଜନକ ଭାଷାରେ ଗାଳି କଲେ। ହେଲେ ମୋ ଭାଇ ତାଙ୍କୁ କହିଲେ କି ସେମାନେ କିଏ କିଏ ଅଛନ୍ତି ତାଙ୍କୁ ଦେଖା ବୋଲାରୁ ମୁଁ ଭିଡ଼ିଓ କଲ୍ କରି ତାଙ୍କୁ ଦେଖେଇଲି। ହେଲେ ଭିଡ଼ିଓ କଲ୍ କରିବା ସମୟରେ ମୋର ମୋବାଇଲ୍ ବି ମାନେ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି ଏବଂ ମୋର ମୁହଁରେ ମୁଥ ମାରିଛନ୍ତି।
କିଏ ମାରିଲା ମୋତେ?
ଜଣେ ଅଛି ଥାର୍ଡ଼ ଇୟର୍ ପିଲାଟେ, ଲିପୁନ ଅଛି ତା ନାଁ।
ତମ ରାଗିଂ କଲେ ବୋଲି ଭାବୁଛନ୍ତି?
ଯାହା କ'ଣ କହିବା, ରେଗିଂ ହିଁ କହିବା। ମାରାମାରି କରୁଛନ୍ତି, ଫୋନ୍ ଛଡ଼ା ଛଡ଼ି କରୁଛନ୍ତି, ମାନେ ରେଗିଂ ତ କହିବା ନା।
ହେଲେ କ'ଣ ଦାବି କରୁଛ ତୁମେ? କ'ଣ ନ୍ୟାୟ କ'ଣ ଚାହୁଁଛ ତୁମେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ସେ ମୋତେ କ୍ଷମା ମାଗୁ, ନହେଲେ ରେଷ୍ଟ୍ରିକ୍ଟ ହଉ।
ମୋ ନାଁ ତ୍ରୈଲୋକ୍ୟନାଥ ସ୍ୱାଇଁ। ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନବରଙ୍ଗପୁରରେ ପଢ଼ୁଛି। ମୋର ଥାର୍ଡ଼ ଇୟର୍। ମାନେ କିଛି ରାଗିଂ ହେଇନାହିଁ। ତାଙ୍କୁ ବଲ୍ ପାଇଁ କୁହାହେଲା, ତ ସେ ଡେରିଂ ଦେଖି କହିଥିବାରୁ ଆମେ ତାଙ୍କୁ କହିଲୁ ଯେଉଁଟା ସିଏ ମାନେ ତାଙ୍କ ଭାଇଙ୍କୁ କହିଲେ, ମାନେ ଭାଇଙ୍କ ସହିତ କଥା ହେଲେ। ତାଙ୍କ ଭାଇ ହେଉଛି ତାଙ୍କୁ କହିଲେ ନା ସମସ୍ତଙ୍କୁ ହାଣ୍ଡ ବୋଲି ଯାହା ହେବ ମୁଁ ବୁଝିବି। ତ ସେଇଠୁ ଭିଡ଼ିଓ କଲେ ତାଙ୍କ ଭାଇଙ୍କି ଦେଖାଉଥାଏ। ଆମେ ଯେତେବେଳେ ଭିଡ଼ିଓ କଲୁ, ସେ ମୋତେ ଧକ୍କାଟା ମାରିଲା। ଧକ୍କା ମାରିଲା ଟାଇମ୍ରେ ମୁଁ ତା ହାତ ଉଠେଇଲା ଟାଇମ୍ରେ ତା ହାତଟା ଯାଇକି, ତା ଫୋନ୍ଟା ଯାଇକି ତା ମୁହଁରେ ମାଡ଼ ହେଇଛି। ଏତିକି, ଆଉ କିଛି ବି ହେଇନି।
ଏବେ କ'ଣ ହେଇଥିଲା ଘଟଣା?
ଏ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ରାଗିଂ ଫ୍ରି, ରାଗିଂ ଏଠି ହୁଏ ନାହିଁ। 2013 ମସିହାରେ ସରକାର ଏ ଅନୁଷ୍ଠାନ ଖୋଲିଛନ୍ତି, ଓଡ଼ିଶା ସରକାର। ସେବେଠୁ ଆଜି ପର୍ଯ୍ୟନ୍ତ ରାଗିଂର କୌଣସି କେସ୍ ନାହିଁ, କେବେ ନଥିଲା କି ଆଗକୁ ହେବାର ନାହିଁ। ଏଇ ଯେଉଁ ଛୋଟ ଇସ୍ୟୁଟା ଏମାନେ ଉଠାଉଛନ୍ତି, ଏଇଟାରେ ଆଜ୍ଞା କିଛି ନାହିଁ। ଏମାନେ ଗୋଟେ ଇସ୍ୟୁ ଉଠାଉଛନ୍ତି, ଏସବୁ ଇସ୍ୟୁ ବନା ହେଉଛି, ଏଥିରେ କିଛି ନାହିଁ ଆଜ୍ଞା। ଗୋଟେ ପିଲା ଆଉ ଗୋଟେ କିଛି ସିନିୟର ପିଲା ଖେଳୁଥିଲେ ଭଲି, ଆଉ ଅନ୍ୟ ପିଲାମାନେ ବସିକି ସାଇଡ଼୍ରେ ଦେଖୁଥିଲେ। ସେ ସମୟରେ କ'ଣ ହେଇଛି, ବଲ୍ଟା ପଡ଼ିଗଲା ସାଇଡ଼୍ରେ। ସେଟା ତ ହୁଏ, ଭଲିବଲ୍ରେ ସାଇଡ଼୍ରେ ପଡ଼ିଗଲା। ସିନିୟର ପିଲା କହିଲେ ଜୁନିୟର ଭାଇ, ବଲ୍ଟା ଟିକେ ଦିଅ। ସିଏ କହିଲା ମୁଁ ଦେବିନି। ତାପରେ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇଛି। ଇଏ ଜୁନିୟର ପିଲା ତାଙ୍କୁ କ'ଣ କରିଛି, ମିସବିହେଭ୍ କରିଛି। ଇଏ ସେଠୁ କ'ଣ କରିଛନ୍ତି, ମିସବିହେଭ୍ କରିଛି ମାନେ ତାଙ୍କ ସାମ୍ନାରେ ସେତେବେଳେ ତାର ଭାଇକୁ ଫୋନ୍ କରିଛି। ତାଙ୍କ ଭାଇ ଫୋନ୍ କରିକି ଭିଡ଼ିଓ କଲ୍ କରିଛନ୍ତି। ସେ ଭିଡ଼ିଓ କଲ୍ ଥିଲା ଆଙ୍କ ମୁହଁ ପାଖରେ ନେଇ ରଖିଛି। ସେମାନେ ଟିକେ ବିରକ୍ତ ହେଇଛନ୍ତି। ସ୍ୱାଭାବିକ, ସିନିୟର ପିଲାଙ୍କର ଟିକେ ଇଗୋ କ୍ଲାସ୍, ଇଗୋକୁ ବାଧିଛି। ସେଠୁ ସିଏ ତାକୁ ଠେଲି ଦେଇଛନ୍ତି, ଇଏ ବି ତାଙ୍କୁ ଠେଲି ଦେଇଛି। ତେଣୁ ଏ ଦୃଷ୍ଟିରୁ ଏଇଟା ଗୋଟେ ରାଗିଂର ରୂପ ଦେବାଟା ଠିକ୍ ନୁହେଁ।